ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଅଏଲ୍ ଭବନଠାରେ ସାମ୍ବାଦିକ ସମ୍ମିଳନୀ। 2016 ମେ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉଜ୍ଜ୍ୱଳ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ସଫଳ ଭାବେ ସବକା ସାଥ ସବକା ବିକାଶର ଅଭିବ୍ୟକ୍ତ ନେଇ SECC ତାଲିକାଭୁକ୍ତ BPL ପରିବାରର ମହିଳାମାନଙ୍କୁ LPG ସଂଯୋଗ ଦିଆଯିବାରେ ବିଶେଷ ସହଯୋଗ କରିଛି। ଏହି ଉଜ୍ଜ୍ୱଳ ଯୋଜନା ଏକ ବର୍ଷ ମଧ୍ୟରେ ପୁରା ଦେଶ ଭରି 2.2 କୋଟିରୁ ଅଧିକ ସଂଯୋଗ ଯୋଗାଇଥିବା ବେଳେ ଓଡ଼ିଶାରେ 11 ଲକ୍ଷ BPL ମହିଳାଙ୍କୁ ନୂଆ ସଂଯୋଗ ଯୋଗାଇବାରେ ସଫଳତା ଅର୍ଜନ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଜନା ମୁତାବକ 2019 ସୁଦ୍ଧା ଓଡ଼ିଶାର 30 ଲକ୍ଷ BPL ମହିଳାଙ୍କ ଘରେ ନୂଆ LPG ସଂଯୋଗର ଲକ୍ଷ୍ୟ ଧାର୍ଯ୍ୟକୁ କମ୍ପାନୀ ପୂରଣ କରିପାରିବ ବୋଲି ଆତ୍ମବିଶ୍ୱାସ ରଖିଛି। ସମଗ୍ର ରାଜ୍ୟରେ 547 LPG ବିତରକଙ୍କ ଦ୍ୱାରା ଏହି ସଂଯୋଗ ଯୋଗାଇ ଦିଆଯାଉଛି। ତୈଳ ବିପଣନ କମ୍ପାନୀମାନେ ରାଜ୍ୟରେ ଆଉ 400 ନୂଆ LPG ବିତରକ ପାଇଁ ମଧ୍ୟ ବିଜ୍ଞାପନ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ରାଜ୍ୟର କୋଣ ଅନୁକୋଣରେ LPG ବିତରକ ଉପଲବ୍ଧ ରହିବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
तो ये हमारी उम्मीद है कि शायद 5 करोड़ से ज़्यादा इस देश में होगा। और जहाँ तक उड़ीसा की सवाल है, कम से कम 30 लाख वाली बात ही हमारी शायद आज के दिन उम्मीद ये जग रही है कि 30-35 लाख से ज़्यादा शायद कनेक्शन यहाँ पर हम दे पाएंगे। और यहाँ पर जो महिलाएं हैं उनकी ज़िंदगी और उनका जीवन और बेहतर बना है। स्कीम तो हमारे आप तो देख ही रहे हैं कि हर एक चीज़ पे कुछ ना कुछ नया स्कीम आ ही रहा है। यही तो कह रहा हूँ, जहाँ तक ये वाला गैस है, हमारे देश में बहुत सारे क्षेत्र में इसे अभी मोदी गैस के नाम पे जाना जाता है, क्योंकि लोग को ये स्कीम एक अपीलिंग था। ऐसे बहुत सारे स्कीम्स आते रहेंगे, कोई भी गवर्नमेंट का अच्छा रहेगा अगर लोगों का विकास होते रहेगा, सबका साथ सबका विकास यही तो कहते हैं, अगर हो रहा है तो बहुत अच्छी बात है। आता स्कीम तो आता रहेगा, मैं नहीं कह सकता।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।